ଗ୍ୟାସ୍ ଦର ବଢ଼ିବା ପରେ ହାଣ୍ଡିଶାଳରେ ଚଡ଼କ ପଡ଼ିଛି, ଆଉ ବିଶେଷ କରି ଏ ଗ୍ୟାସ୍ ପାଇଁ ପକେଟ୍ ମଧ୍ୟ ଖାଲି ହେବ। କିନ୍ତୁ ଯେଉଁଭଳି ଭାବରେ 50 ଟଙ୍କା ବଢ଼ିଛି ବା 1129 ଟଙ୍କାକୁ ସିଲିଣ୍ଡର ପିଛା ବୃଦ୍ଧି ପାଇଛି, ତେଣୁ ଆମର କହିବା କଥା ହେଉଛି ଯେ ଜଣେ ଗୃହିଣୀଟିଏ ବା ଯିଏ ରୋଷେଇ କରୁଛି ସେ କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରିପାରିବେ। ଦେଖୁଥିବେ ସିଲିଣ୍ଡର ରହିଛି, ଗ୍ୟାସ୍ ୟୁଜ୍ କରାଯାଉଛି, ଏଠି ମଧ୍ୟ ମାଛ ଭଜା ହେଉଛି। ଆମେ ଆପଣଙ୍କୁ ଏଇଥିପାଇଁ ଭିଜୁଆଲ୍ ଦେଖିବା ପାଇଁ ଚାହୁଁଛୁ, ଯେତେବେଳେ ମାଛ ଭଜା ଯାଉଛି ସେତେବେଳେ ଏ ଯେଉଁ ରହିଛି ଫ୍ଲେମ୍ଟି ବା ଯେଉଁ ବର୍ଣ୍ଣରଟି ରହିଛି, ତେଣୁ ତା'ର ୟୁଜ୍ ପରିମାଣଟା କ'ଣ ରହିବା ଉଚିତ। ତେଣୁ ଆମେ ଚାହିଁଲେ ତାକୁ ବଢ଼େଇ ପାରିବା, ଚାହିଁଲେ କମେଇ ପାରିବା। ତେଣୁ ପ୍ରାୟ ଲୋକ ଆମେ ଦେଖୁଛନ୍ତି ବା ଦେଖୁଛୁ ଯେଉଁମାନଙ୍କର ଆବଶ୍ୟକତା ନାହିଁ, ବିନା ଆବଶ୍ୟକତାରେ ମଧ୍ୟ ଅଧିକ ନିଆଁ ଦେଇଥାନ୍ତି। ଯେତେବେଳେ ଆବଶ୍ୟକତା କମ୍ ଥାଏ ସେତେବେଳେ ଅଧିକ ନିଆଁ ଦିଆଯାଏ, ଯାହାଫଳରେ ମଧ୍ୟ ଗ୍ୟାସ୍ଟା ଅଧିକ ସରିଯାଏ। ତେଣୁ ଯାହାକୁ ନେଇକି ମଧ୍ୟ ଏ ସଂକ୍ରାନ୍ତରେ ଆମେ ଆୱାରନେସ୍ ମୂଳକ ପ୍ରତିକ୍ରିୟା ନେବା ଯେ କ'ଣ ତାଙ୍କର ମହିଳାଙ୍କର ପ୍ରତିକ୍ରିୟା ରହିଛି, ଗୃହିଣୀମାନଙ୍କର, ଯେ କିଭଳି ଭାବରେ ଗ୍ୟାସ୍ ୟୁଜ୍ କରାଯିବା ଉଚିତ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗ୍ୟାସ୍ ବ୍ୟବହାର ଆମେ କରୁଛେ ଯେ ତାକୁ ଆମେ କିଭଳି ଭାବରେ କଣ୍ଟ୍ରୋଲ କରିପାରିବା, କେମିତି ନିୟନ୍ତ୍ରଣ କରିପାରିବା, କିଭଳି ତାକୁ ଅଧିକ ଦିନ ବ୍ୟବହାର କରିପାରିବା, କ'ଣ ଆପଣ ଜାଣିଛନ୍ତି ସବୁ ଟିକେ ଆଇଡ଼ିଆ ଦେବେ।
ଶୁଣନ୍ତୁ, ଆମେ ଗ୍ୟାସ୍ରେ ରୋଷେଇ କଲାବେଳେ ଲକ୍ଷ୍ୟ ଲକ୍ଷ୍ୟ ଆଗ ଉତୁରିବାକୁ ଦେବାନି। ଭାତ ହେଉ, ଡାଲି ହେଉ କି ଡାଲମା ଯାହା ବି କରିବା, ଉତୁରେଇବାନି। ଯେମିତି ଉତୁରିଲା ମାନେ ବର୍ଣ୍ଣର ହେଉ କି ଷ୍ଟାଣ୍ଡ ଯେଉଁ ତାର ହେଉ, ତା ଉପରେ ପଡ଼ିବ। ଚାହା ବି ହେଉ, ଚାହା ଉତୁରିଲେ ବେଶୀ କ୍ଷତି ହୁଏ। ତାକୁ ନ ଉତୁରିବାକୁ ଆମେ ସିମ୍ କରିବା। ହାଇରେ ପ୍ରତ୍ୟେକ କ୍ଷେତ୍ରରେ ହାଇରେ ଦେବାଟା ଠିକ୍ ନୁହଁ। ଭାତ ଆମର ହେଇଗଲା ପରେ ଆମେ ସିମ୍ କରିଦେବା, ଫୁଟିଗଲା ପରେ ସିମ୍ କରିଦେବା। ସେମିତି ହେଲେ ଆମର ଗ୍ୟାସ୍ଟା ବି କମ୍, ମାନେ ଅଧିକ ଦିନ ଇଏ ହେବ, ୟୁଜ୍ ହେବ। ତାପରେ ଆମର ଯେଉଁ ମଝିରେ ମଝିରେ ଦେଖ, ଯେଉଁ ବର୍ଣ୍ଣରଟା ଅଛି, ତାପରେ କଣା ଅଛି, ତାକୁ ମଝିରେ ମଝିରେ ଛୁଞ୍ଚିରେ ତାକୁ ସଫା କରିବା, ବାହାରକୁ ଆଣିକି ସଫା କରିବା। ତାର ଯେଉଁ ଷ୍ଟାଣ୍ଡ ସବୁ ଅଛି ସଫା କରିବା। ସେମିତି ହେଲେ ଅଧିକ ଦିନ ସେଇଟା ଆମର ଗ୍ୟାସ୍ଟା ଅଧିକ ଦିନ ଚାଲିବ।
ଆଚ୍ଛା, ସେ କଥା ଆପଣ ପ୍ରତିକ୍ରିୟା ରଖିଲେ, କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଗ୍ୟାସ୍କୁ ବ୍ୟବହାର କରନ୍ତି ତାର ତରିକା କ'ଣ ରୁହେ, କେମିତି ଆପଣ ବ୍ୟବହାର କରନ୍ତି, କେମିତି ତାକୁ କମେଇ ହେବ, କେମିତି ବଢ଼େଇ ହେବ, ତାର ତରିକା ଆପଣ କ'ଣ ରଖନ୍ତି?
ମୁଁ ଫାଷ୍ଟ ଯେତେବେଳେ ଜାଳେ ସିମ୍ କରେ। ସିମ୍ କରିସାରିଲା ପରେ ଯେତେବେଳେ ଭାତ ବସାଏ, ଫୁଟିଗଲା ପରେ ଘୋଡ଼ଣୀ ଦେଇକି ବନ୍ଦ କରିଦିଏ। କାହିଁକି ନା ସେ ଯେଉଁ ଗରମ ଗ୍ୟାସ୍ଟା ଜଷ୍ଟ ଟିକେ ଗରମ ପାଣିଟା ଫୁଟିଗଲା ପରେ ଚାଉଳ ତା ଦେହରେ ବତୁରିକି ହେଇଯାଏ। କାହିଁକି ନା ଏବେ ଯେଉଁ ଦରଦାମ ବଢ଼ିଗଲାଣି, ଆଉ ଚଳି ହେବନି। ସେମିତିଆ ଯଦି କରିବୁ ଆମେ ତାହେଲେ ଚଳିପାରିବୁ, ନହେଲେ ଚଳିପାରିବୁନି।
ମ୍ୟାଡ଼ାମ୍, ଆପଣ ତ ସବୁବେଳେ ରୋଷେଇ କରନ୍ତି ଏବଂ ଏବେ ବର୍ତ୍ତମାନ ରୋଷେଇ କରୁଛନ୍ତି ମାଛ ରୋଷେଇ, ଆମେ ବର୍ତ୍ତମାନ ଆପଣଙ୍କ ହାଣ୍ଡିଶାଳରେ ଅଛୁ। ଯେତେବେଳେ ପାଣିକି ଗରମ କରାଯାଏ, ବିନା କାରଣରେ ପାଣି ଆମେ ଘୋଡ଼ଣୀ ଦେଉନଥାଉ, ଭାତ ଫୁଟୁଥିବ ପୁଣି ଘୋଡ଼ଣୀଟା ପୁଣି କାଢ଼ି ଦେଉ, ପୁଣି ତାକୁ ରଖିଦେଉ, ଏଭଳି ଯେଉଁ ୟୁଜ୍ କରାଯାଏ, ଆପଣ ସେ ଅନୟୁଜ୍କୁ କେମିତି ଠିକଣା ଭାବରେ ୟୁଜ୍ କରିପାରିବେ?
ଆପଣ ଯେଉଁଟା କହିଲେ ତ ରଙ୍ଗ ପୁରା। ଆମେ ଆବଶ୍ୟକତା ଅନୁଯାୟୀ ପାଣି ବସେଇବା ବା ଆବଶ୍ୟକ ଅନୁଯାୟୀ ଡେକ୍ଚି ବସେଇବା, ଡେକ୍ଚି କଡ଼େଇକୁ ବ୍ୟବହାର କରିବା ଜିନିଷ ଅନୁଯାୟୀ। ଆଉ ତାକୁ ଟିକେ ଜଷ୍ଟ ଫୁଟିଗଲା ପରେ ତାକୁ ସିମ୍ କରିକି କଭର୍ କରିଦେଲେ ନିହାତି ଭାବରେ ଆମର ଗ୍ୟାସ୍ ଜାଳେଣି କମିଯିବ ଆଉ ଗ୍ୟାସ୍ ବହୁତ ଦିନ ଯିବ। ଏଇଭଳି ସ୍ତ୍ରୀ ଲୋକମାନେ ଯଦି କରିବେ, ନିହାତି ଭାବରେ ଘରର ଆବଶ୍ୟକତା ପୂରଣ ହେବ।
ଯେ ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ଏ ଯେଉଁ ରୋଷେଇ କରନ୍ତି କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଅନ୍ତି, ଗ୍ୟାସ୍ କେମିତି କମିବ?
ଆମର ପ୍ରଥମ ଲକ୍ଷ୍ୟ ରଖିବା କଥା ଯେ ଆମର ଗ୍ୟାସ୍ ମାନେ ରୋଷେଇ ସରିଗଲା ପରେ ତଳୁ ଚାବିଟାକୁ ମାନେ ଅଫ୍ କରିଦେବେ, ସେଇଟା ନିହାତି ଦରକାର। କାରଣ ଅନ୍ କରି ରଖିଲେ ଗ୍ୟାସ୍ ଆମର ଲିକ୍ ଆଉଟ୍ ହେଇକି ଧୀରେ ଧୀରେ, ହଁ, ରେଗୁଲେଟରକୁ ବନ୍ଦ କରିଦେବେ। ତଳୁ ବନ୍ଦ କରିଦେଲେ ସେମିତି ବି ଗ୍ୟାସ୍ ଆମର ବହୁତ ଦିନ ଯିବ। ପ୍ରାୟ ଲୋକଙ୍କର ମାନେ ସ୍ତ୍ରୀ ଲୋକଙ୍କର ଅଭ୍ୟାସ ରେଗୁଲେଟରକୁ ବନ୍ଦ କରିବାକୁ ମନ ନଥାଏ, ସେ ତାର ସେମିତି ଲାଗିଥାଏ। ସେମିତି ବି କଲେ ଆମର ବହୁତ ଭଲ ଇଏ ହେବ।
କିଛି ପୋଡ଼ାପୋଡ଼ି କରନ୍ତି ଆପଣ?
ପୋଡ଼ାପୋଡ଼ି ଦେଖନ୍ତୁ, ପୋଡ଼ାପୋଡ଼ି ଗୋଟେ ଜାଲି ବି ମିଳୁଛି, ଆପଣମାନେ ସମସ୍ତେ ବି ଜାଣିଥିବେ ମାର୍କେଟରୁ। ଆମର ଗୋଟେ ଅଭ୍ୟାସ ଅଛି କ'ଣ, ହେ ଜାଲି କିଏ କରୁଛି, ହେ ଗ୍ୟାସ୍ ଉପରେ ନେଇକି ଥୋଇଦେବା, ବାଇଗଣ ଟିକେ ହେଉ କି ଯେକୌଣସି ହଉ ଜିନିଷ, ଜହ୍ନି ହେଉ, ସେଇ ଯେଉଁ ପାଣି ତା ଭିତରୁ ବାହାରିବ, ସେଇ ଯେଉଁ ତାର ବର୍ଣ୍ଣଲ ଅଛି ତାପରେ ସେ ପାଣିଟା ପଡ଼ିବ, ସିଏ ବି ବର୍ଣ୍ଣଲ ଯେଉଁ ଗ୍ୟାସ୍ଟା ଜଳିବା କଥା ସେ ସେମିତି ନହେଲେ ଧୀପେଇ ଧୀପେଇ ଜଳିବ, କିନ୍ତୁ ଗ୍ୟାସ୍ ଅଧିକ ସରିବ, କିନ୍ତୁ ସିଏ ବି ଖରାପ ହେଇଯିବ। ସେ ଖରାପ ବର୍ଣ୍ଣଲ ଖରାପ ହେବା ମାତ୍ରକେ, ହଁ, ଏଇ ଜାଲିଟା ମିଳୁଛି, ତା ପୋଡ଼ାପୋଡ଼ି କରିବାକୁ ସୁବିଧା ଅଛି। ତେଣୁ ସେ ତା ପ୍ରତି ବି ଲକ୍ଷ୍ୟ ରଖିବା ଦରକାର। ସେମିତି କଲେ ବି ଗ୍ୟାସ୍ ଆମର ବହୁତ କମ୍ରେ ଖର୍ଚ୍ଚ ହେବ।
ଆଚ୍ଛା, ଆମେ ଦେଖୁଛୁ କିନ୍ତୁ ବହୁତ ଲୋକ ଗ୍ୟାସ୍କୁ ମାନେ ଅନାବଶ୍ୟକ ଭାବରେ ବ୍ୟବହାର କରିଥାନ୍ତି। ଆପଣ ତାକୁ କିଭଳି ଭାବରେ ଗ୍ୟାସ୍ ବଞ୍ଚାଇବା ପାଇଁ କ'ଣ ସବୁ କରନ୍ତି?
ଶୁଣନ୍ତୁ, ଅନାବଶ୍ୟକ ଭାବରେ ଯଦି ଆମେ ଗ୍ୟାସ୍ଟା ସାରିଦେବା, ଆମେ ହିଁ ଅସୁବିଧାର ସମ୍ମୁଖୀନ ହେବା। କାହିଁକିନା ସରକାର ଯେଉଁ ଭଳିଆ ରେଟ୍ ବଢ଼ାଉଛନ୍ତି ଗ୍ୟାସ୍ର।
ତାର ଆଉ ପ୍ରତିକାରକ କିଛି ହିଁ ନାହିଁ। ଯଦି ସ୍ତ୍ରୀ ଲୋକମାନେ ଏଇ ଉପାୟ ଅବଲମ୍ବନ କରିବେ, ତାହେଲେ ଯେ ଗ୍ୟାସ୍ କିଛି ମାତ୍ରାରେ ତାହେଲେ ଗ୍ୟାସ୍ କମିଯିବ ଆଉ ସମସ୍ତେ ସନ୍ତୁଷ୍ଟ ହେଇପାରିବେ। ନହେଲେ ନାହିଁ, କିଛି ହିଁ କମିବନି। ଯେମିତି ସେମିତି ହଁ ଛାଡ଼ିଦେବା ଆମେ ଧର ଗ୍ୟାସ୍ରେ ଭାତ ବସିଛି, ହଁ ଟିଭିଟା ଟିକେ ଦେଖିଦେବା, ଗ୍ୟାସ୍ଟା ଭାତଟା ତ ଫୁଟୁଛି, ଆସିକି ଭାତ ଗାଳିବା, ହଁ ଲାଗିଥିବ। ସେମିତିରେ ହେଲେ ଗୋଟେ ମାସ ବି ଗୋଟେ ଗ୍ୟାସ୍ ଯିବନି। ଆମେ ଅସୁବିଧାର ବହୁତ ସମ୍ମୁଖୀନ ହେବା, ଆମ ହାତରୁ ବି ପଇସା ବି ବହୁତ ହିଁ ସରିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆମେ ଯେତେବେଳେ ଗୃହିଣୀମାନଙ୍କର ବହୁତ ମାତ୍ରାରେ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ କହିବା କଥା ହେଉଛି ଯେତେବେଳେ ଆମେ ଗ୍ୟାସ୍ ୟୁଜ୍ କରୁଛେ ସେତେବେଳେ ମଧ୍ୟ ଆମେ ତାକୁ ଠିକଣା ଢଙ୍ଗରେ କିଭଳି ଭାବରେ ବ୍ୟବହାର କରିବା, ଅନାବଶ୍ୟକ ଭାବରେ ବ୍ୟବହାର କରିବା ନାହିଁ ଏବଂ କିଭଳି ଭାବରେ ଗ୍ୟାସ୍କୁ ବଞ୍ଚେଇ ହେବ ଏବଂ ଯେଉଁଭଳି ଭାବରେ ଆମେ ଅନାବଶ୍ୟକ ଭାବରେ ବ୍ୟବହାର କରୁଛେ, ଅଯଥାରେ ଯେଉଁ ପାଣି ଗରମ କରାଯାଉଛି ଏବଂ ତାକୁ ଆମେ ଅଧିକ ମାତ୍ରାରେ ନିଆଁ ଦେଉଛେ ଏବଂ ସେପଟେ ଆମେ କହିପାରିବା ଭାତ ଫୁଟୁଥିବ କିନ୍ତୁ ଆମେ ତା ପ୍ରତି ଧ୍ୟାନ ଦେଉନଥିବା ଏବଂ ଅନେକ ମାତ୍ରାରେ ଆମେ ଦେଖାଦେଉଛି ଯେତେବେଳେ ବଡ଼ ଫ୍ଲେମ୍ ଜାଗାରେ ମଧ୍ୟ ଆମେ ବଡ଼ କଡ଼େଇ ନ ବସିକି ମଧ୍ୟ ଆମେ ଛୋଟ କଡ଼େଇ ବସାଉଛେ, ଅଯଥାରେ ମଧ୍ୟ ସେ ନିଆଁ ମଧ୍ୟ ବାହାରକୁ ଯାଉଛି। ତେଣୁ ଏସବୁ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି।